ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ channel.
Santoshi Real Estate and Promoters managing partner. ମନ୍ଦିର ପ୍ରାୟ 18 ବର୍ଷ ହେଲା ଚାଲୁଛି ଆମର ଯଜ୍ଞ କାର୍ଯ୍ୟକ୍ରମ। ପ୍ରତିଷ୍ଠା ଘର ପାଖରେ ଥିଲେ 16 ବର୍ଷ। 16 ବର୍ଷ ପରେ ଗତ ବର୍ଷ ଏଠି ନୂଆ ପ୍ରତିଷ୍ଠା ଲାଭ କରିଛନ୍ତି। ତେଣୁ 2 ବର୍ଷ ହେଲା ଆମର ସନ୍ତୋଷୀ ବିହାରରେ ଯଜ୍ଞକର୍ମ ଚାଲୁଛି, ଯେଉଁଟାକି ଆମର ବହୁ ଆଡ଼ମ୍ବରରେ ଚଲେଇବା ପାଇଁ ଆମେ ଯେଉଁ ଆଶା ରଖିଥିଲୁ ସେଇଟା ଆଜି ପୂର୍ଣ୍ଣ ହେଇଛି।
କ'ଣ କ'ଣ ନିତ୍ୟକର୍ମ ହେବ ଆଉ କେତେ ଦିନ ଧରି ଚାଲିବ?
ଯଜ୍ଞ ଆମର ପ୍ରାୟ 5 ଦିନ ଧରି ସବୁ ବର୍ଷ ଚାଲୁଛି। 5 ଦିନ ଭିତରୁ ପ୍ରଥମ ଦିନ ଆମର ଅଙ୍କୁରାରୋପଣ ହୁଏ, ଦ୍ୱିତୀୟ ଦିନ ଆମର ଘଟଯାତ୍ରା ହୁଏ, କଳସ ଯାତ୍ରା। ତାପରେ ତୃତୀୟ ଦିନ ଆମର ଚଣ୍ଡୀପାଠ ହୁଏ, ଚତୁର୍ଥ ଦିନ ଆମର ମହାଭାରତର ଆହୁତି ହୁଏ 18 ଖଣ୍ଡ, ଏବଂ ପଞ୍ଚମ ଦିନ ସର୍ବଦେବାଦେବୀଙ୍କର ଆହୁତି କରାଯାଏ। ଏହି କ୍ରମରେ ପ୍ରାୟ 5 ଦିନ କାମ ଚଳାଏ।
କ'ଣ କ'ଣ ପ୍ରସାଦ ସେବନର କିଛି ବ୍ୟବସ୍ଥା କରନ୍ତି?
ଦୈନିକ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଆମର ଯେଉଁମାନେ ସବୁ କଳସ ଯାତ୍ରା କରନ୍ତି, ତାପରେ ଯେଉଁମାନେ କର୍ମକର୍ତ୍ତା ଉଦ୍ୟୋକ୍ତା, ସେମାନେ ମଧ୍ୟ ଦୈନିକ ଖାଇବା ପିଇବା ତାଙ୍କ ପାଇଁ ଆୟୋଜନ ଅଛି। ଏବଂ ଶେଷ ପୂର୍ଣ୍ଣାହୁତି ଦିନ ପ୍ରାୟ ଏ ଅଞ୍ଚଳର ସମସ୍ତ ଲୋକମାନଙ୍କୁ ଖାଇବା ପିଇବା ଦିଆଯାଏ, ଯେଉଁଟାକି ମାନେ 5-7 ହଜାର ଲୋକ ଖାଇବା ପାଇଁ ଆମେ ମଧ୍ୟ ଯୋଜନା କରିଛୁ।
ଠିକ୍।
ମୋ ନାଁ ପଦ୍ମାବତୀ ଚୌଧୁରୀ।
କ'ଣ କହିବେ ଯେଉଁ ମନ୍ଦିର ପ୍ରତିଷ୍ଠା ଦିବସ?
ମନ୍ଦିର ବିଷୟରେ ମୋର ତ ମ୍ୟାରେଜ୍ ହେଇନଥିଲା, ମୋର ଅନୁଭୂତି ଅଛି। ଅନୁଭୂତି ଭିତରୁ ମୋର 35 ବର୍ଷ ହେଲା ମୁଁ ମାଆଙ୍କୁ ସେବା କରି ଆସୁଛି। ତା ଭିତରୁ 18 ବର୍ଷ ହେଲାଣି ମାଆଙ୍କୁ ଘରେ 16 ବର୍ଷ ସ୍ଥାପନା କରିକି ପୂଜା କରିକି 2 ବର୍ଷ ହେଲା ଏଠିକି ଆଣିକି ମାଆଙ୍କୁ ସ୍ଥାପନା କରୁଛୁ ସଂସାରର କଲ୍ୟାଣ ପାଇଁକି।
ଠିକ୍।
ମୋ ନାଁ ପଣ୍ଡିତ ପ୍ରଦୀପ୍ତ କୁମାର ଦେବତା। ଏ ଯେଉଁ ଭଗବତୀ ସନ୍ତୋଷୀ ଦେବୀଙ୍କର ପଞ୍ଚମ ଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି, ଏ ଯଜ୍ଞର ମୁଁ ମୁଖ୍ୟ ପଣ୍ଡିତ ହିସାବରେ ଅଛି ଏବଂ ଅନ୍ୟ ସମସ୍ତେ ଅଛନ୍ତି ସହଯୋଗୀ। ଆମେ 7 ଜଣ ପଣ୍ଡିତ ଏ ଯଜ୍ଞ କାର୍ଯ୍ୟରେ ଭାଗ ନେଇଛୁ। ପ୍ରଥମ ଦିନଠାରୁ ଆରମ୍ଭ କରି ଆଜି ହେଉଛି ଚତୁର୍ଥ ଦିନ। ଚତୁର୍ଥ ଦିନର କାର୍ଯ୍ୟକ୍ରମରେ ଭଗବତୀଙ୍କ ପ୍ରୀତିପୂର୍ବକ ମହର୍ଷି ବେଦବ୍ୟାସ ପ୍ରକୃତ ସପ୍ତଶତୀ ଚଣ୍ଡୀରେ ଆହୁତି ହେବାର ଆଜି ବ୍ୟବସ୍ଥା ଅଛି। ଏବଂ ଆଗାମୀ କାଲି ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ପରେ ପ୍ରସାଦ ସେବନର ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାଯାଇଛି। ଯୋ ଯଜ୍ଞಂ ଯଜ୍ଞ ପରମୈ ରିଜ୍ୟତେ ଯଜ୍ଞ ସଙ୍ଗୀତ ତଂ ଯଜ୍ଞଂ ପୁରୁଷଂ ବିଷ୍ଣୁಂ ବନ୍ଦେହಂ ପ୍ରଭୁମୀଶ୍ୱରಂ। ସେଇ ଯଜ୍ଞେଶ୍ୱର ନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବତୀ ସନ୍ତୋଷୀ ଦେବୀ ଯେ ପରମ ଆରାଧ୍ୟା ଦେବୀ, ଅଳ୍ପରେ ବହୁତରେ ସନ୍ତୋଷ ହୁଅନ୍ତି ବୋଲି ନାମ ତାଙ୍କର ସନ୍ତୋଷୀ। ଏବଂ ସମସ୍ତ ଜଗତକୁ ଯିଏ ସନ୍ତୋଷ ପ୍ରଦାନ କରନ୍ତି, ଶାନ୍ତି ପ୍ରଦାନ କରନ୍ତି, ସୁଖ ପ୍ରଦାନ କରନ୍ତି, ତାଙ୍କର ନାମ ହେଉଛି ସନ୍ତୋଷୀ। ସେ ସନ୍ତୋଷୀ ଦେବୀଙ୍କ ସମ୍ମୁଖରେ ଆମେ ଯଜ୍ଞ କରି ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ।
ଆଉ ସମସ୍ତ ଭକ୍ତଜନମାନଙ୍କର ଶତ ପ୍ରଚେଷ୍ଟାରେ ଆଜି ଏ ଯଜ୍ଞ ଉତ୍ସବ ଏଠାରେ ଅନୁଷ୍ଠିତ ହେଉଅଛି। ଆପଣମାନେ ସମସ୍ତେ ଭକ୍ତ, ଆମେମାନେ ବି ଭକ୍ତ, ଆଉ ଯେଉଁମାନେ ଏଠାରେ ନାହାନ୍ତି ସେମାନେ ମଧ୍ୟ ଭକ୍ତ। ସେଇ ଭକ୍ତଙ୍କର ହେଉଛନ୍ତି ସେଇ ଭଗବାନ।
ଏଠି ଯଜ୍ଞ ହେବାର କାରଣ କ'ଣ?
ଏଠି ଯଜ୍ଞ ହେବାର ସବୁଠି ହେଇପାରିବ। ଯଜ୍ଞଭୂମି ପରୀକ୍ଷା ନିରୀକ୍ଷା କରି ଆମେ କରିପାରିବା।
ସନ୍ତୋଷ ଭାବରେ ଏଠି 5 ଦିନ ଚାଲିଛି, କ'ଣ ପାଇଁ କରୁଛନ୍ତି?
ଯଜ୍ଞଭୂମି ଯଦି ଯଜ୍ଞଭୂମି ଆପଣ ଉପଯୋଗୀ ନାହାନ୍ତି,
ଏଠି ସନ୍ତୋଷୀ ବିହାର ରୂପରେ ଯେଉଁ ପ୍ରୋଜେକ୍ଟଟି ହେଲା, ସେ ସନ୍ତୋଷୀ ବିହାର ତାଙ୍କ ନାଁରେ ଦିଆଯାଇଛି। ତେଣୁ ତାଙ୍କ ବିହାରରେ ସେ ବିହାର କରିବା ପାଇଁ ଆମେ ସଂକଳ୍ପବଦ୍ଧ ଥିଲୁ ଯେ ଯେଉଁ ପ୍ରୋଜେକ୍ଟ ତାଙ୍କରି ନାଁରେ ହେଇଛି, ସେଥିପାଇଁ ତାଙ୍କ ମନ୍ଦିରଟି ପ୍ରତିଷ୍ଠା କରାଗଲା ଏବଂ ଭଗବତୀ ପଙ୍କରୁ ପଦ୍ମ ଉଦ୍ଧାର କଲେ।
ଏବଂ ଭଗବତୀ ବିହାର କଲେ।
ନିଶ୍ଚିତ ଭାବରେ ପଙ୍କରୁ ପଦ୍ମ ଏଠି ଫୁଟିଛି। ଆଉ ସେଇ ପଦ୍ମଦଳାୟତ ଲୋଚନ ହେ ରଘୁବଂଶ ବିଭୂଷଣ ଦେବ ଦୟାଳୋ ନିର୍ମଳ ନୀରଦ ନୀଳ ତନୋଖିଳ ଲୋକ ହୃଦାମ୍ବୁଜ ଭାସକ ଭାନୋ କୋମଳ ଗାତ୍ର ପବିତ୍ର ପଦାବ୍ଜ ରଜ କଣ ପାବିତ ଗୌତମୀ କାନ୍ତମ ତ୍ୱାଙ୍ଗ ଭଜତୋ ରଘୁନନ୍ଦନ ଦେହି ଦୟାଘନ ମେ ସ୍ୱପଦାମ୍ବୁଜ ଦାସ୍ୟମ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଉଛି। ସେଇ ରାମ ମନ୍ଦିରରେ ରାମଲାଲାଙ୍କର ପ୍ରତିଷ୍ଠା ବିଗ୍ରହ ହେବାକୁ ହେଲେ ଯଜ୍ଞର ଆବଶ୍ୟକତା ରହିଛି। ସେଇ ଯଜ୍ଞ ନହେଲେ ସେଠାରେ ପ୍ରତିଷ୍ଠିତ ହେଇପାରିବେନି। ଯେପରି ଶ୍ରୀକ୍ଷେତ୍ରରେ ଆମର ଜାଣିଥିବେ ବ୍ରହ୍ମା ଆସିଥିଲେ ଯଜ୍ଞ କରିବାକୁ, ସର୍ବପ୍ରକାର ଯଜ୍ଞ ଆୟୋଜନ ଦ୍ୱାରା ଶ୍ରୀମନ୍ଦିର ପ୍ରତିଷ୍ଠିତ ହୋଇଥିଲା।
ଏଇ ଯଜ୍ଞରୁ ହିଁ ଦେବତାଙ୍କ ଉତ୍ପତ୍ତି।
ସବୁ ପ୍ରକାର ଯଜ୍ଞ ହେଉଛି ମୂଳ। ଯଜ୍ଞ ଆଉ ଜଗତ ଏ ହେଉଛି ପରିପୂରକ। ଯଜ୍ଞ ନଥିଲେ ଜଗତ ନାହିଁ।